ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଲାଞ୍ଜିଗଡ଼ରୁ। ବରାହ ଆକ୍ରମଣରେ ଗୁରୁତର କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କଦମଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମଝରୀ ଗାଁର ଯୁବତୀ ଫୁଲ ମାଝୀ, 18 ବର୍ଷ, କାଜୁ ବଗିଚାକୁ କାଜୁ ଖାଇବାକୁ ଯାଇଥିବା ବେଳେ ହଠାତ୍ ବରାହ ଆସି ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ ଆକ୍ରମଣରେ ଶିକାର ହୋଇଥିବା ଝିଅ କହିବା ଅନୁସାରେ ବାରାହାଟି ପ୍ରଥମେ ହାତର ଆଙ୍ଗୁଠିକୁ ଆକ୍ରମଣ କରିଥିଲା ଓ ପରେ ଅନ୍ୟ ଅଂଶକୁ ଆକ୍ରମଣ କରି ରକ୍ତାକ୍ତ କରି ଛାଡ଼ି ଦେଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ଶରୀରର 7-8 ଜାଗାରେ ବାରାହ ଆକ୍ରମଣ କରିଥିଲା ଏବଂ ସେହି ସବୁ ଜାଗାକୁ ଷ୍ଟିଚ୍ ଓ ବ୍ୟାଣ୍ଡେଜ୍ କରିଦିଆଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ବର୍ତ୍ତମାନ ଝିଅଟିର ଅବସ୍ଥା ଭଲ ଅଛି। ତେବେ ପୁଣି ଥରେ କହି ରଖୁଛୁ, ବରାହ ଆକ୍ରମଣରେ ଗୁରୁତର କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କଦମଗୁଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଆମଝରୀ ଗାଁର ଯୁବତୀ ଫୁଲ ମାଝୀ, 18 ବର୍ଷ, କାଜୁ ବଗିଚାକୁ କାଜୁ ଖାଇବାକୁ ଯାଇଥିବା ବେଳେ ହଠାତ୍ ବାରାହା ଆସି ଆକ୍ରମଣ କରିଥିବା ସୂଚନା ମିଳିଛି। ତେବେ ଆକ୍ରମଣରେ ଶିକାର ହୋଇଥିବା ଝିଅ କହିବା ଅନୁସାରେ ବାରାହାଟି ପ୍ରଥମେ ହାତର ଆଙ୍ଗୁଠିକୁ ଆକ୍ରମଣ କରିଥିଲା ଓ ପରେ ଅନ୍ୟ ଅଂଶକୁ ଆକ୍ରମଣ କରି ରକ୍ତାକ୍ତ କରି ଛାଡ଼ି ଦେଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ଶରୀରର 7-8 ଜାଗାରେ ବାରାହ ଆକ୍ରମଣ କରିଥିଲା ଏବଂ ସେହି ସବୁ ଜାଗାକୁ ଷ୍ଟିଚ୍ ଓ ବ୍ୟାଣ୍ଡେଜ୍ କରିଦିଆଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ବର୍ତ୍ତମାନ ଝିଅଟିର ଅବସ୍ଥା ଭଲ ଅଛି।
ଉଠିଲା, କୁଦେଇ ନଥିଲା।
କାହାକେ କୁଦେଇ ନଉଥିଲା?
ଘରକେ କୁଦେଇ ନଉଥିଲା।
କିଏ?
ବରା କୁଦେଇ ନଉଥିଲା।
ହଁ।
ବରା।
ତମେ କେମିତି କରି ଜାଣିଲ ତାକେ ଚାବଲା ବୋଲିକି ଦେଖ?
କିର୍ଲି ମାରୁଥିଲେ, କାଁ ହେଲେ ବୋଲି ଉତରିନୁ ଯେ ଦେଖା ପାଇଲି।
ହଁ, କେତେ ଜଣ?
ଛାଡ଼ି କରି ଭାଗିଥିଲା।
ବରା ଚାବି କରି ଛାଡ଼ି କରି ପଳେଇଥିଲା। କେତେ ଲୋକ?
ସାତଟା ଲୋକ।
ତାପରେ ସେ ଜାଣିଲା ତ ମୁଇଁ ପୁରା ତାକେ ଦେଖିକରି ଗବରି ଗଲି। ଗବରି କରି ତ ପୁରା ଜୁଜେଇ ହେଲା ତ ଲଦି ହେଲା, ଆଗ ହାତେ ଲଦି ହେଲା, ହାତକେ ପୁରା ହାତ ବେଟୁଥିଲି ନାଇଁ। ତାପରେ ହାତକେ ବେଟୁଥିଲା କି ସେ ଆଇଲା ମିଟି ପିଟଲା ତ ସେଦିନ ଛାଡ଼ଲା ତ ତାକେ ଗୁଣ୍ଡଲି ଗୁଣ୍ଡଲି ପୁରା ଦୁଇଥର ବାର ବାର ଧରଲା, ଘିଞ୍ଜଲା ତାପରେ ହାତେ ମୁଇଁ ଛାଡ଼ବାର ନାଇଁ, ଛୋଡ଼ା ଲାଗଲ ହଉଛେ।
କାଇଁ ଯାଇଥିଲୁ ଏଇଟା?
ଏଟା ଭଲିଆ ଥୁଲି ଯାଇଥିଲୁ ସବୁ ଲୋକ କରିଛେ ତ ଭଲିଆ ଗଛେ ମୁଇଁ ବେଟୁଥିଲି, ମୋର ଭଏନ ଚଗିଥିଲା।
ଆମର ଗୋଟେ ଝିଅକୁ ବାରହା ଆକ୍ରମଣ କରିଥିଲା, ତାର ଫାଷ୍ଟ ଏଡ୍ ଆପଣ କରୁଛନ୍ତି। ସେ କ'ଣ ସ୍ଥିତି ଥିଲା, ତାର କୋଉ ଗାଁର, କୋଉ ତାର ପରିଚୟ ଟିକେ ଦେବେ।
ଆକ୍ଚୁଆଲି ସେ ପେସେଣ୍ଟ ଆସିଥିଲା ଫୁଲ ମାଝୀ, ଆମଝିରି ଗାଁର, 18 ବର୍ଷର ଝିଅଟା କୁ ବାରହା ଆଟାକ୍। ତାକୁ ସେଇ ଲୋକାଲ ଲୋକ କଣ ଗାଡ଼ିରେ ନେଇ ଆସିଥିଲେ। ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଲୁ। ତାର ମୁଣ୍ଡରେ, ଗୋଡ଼ରେ ଓ ହାତରେ ପାଖାପାଖି 7-8ଟା ଜାଗାରେ ବାରହା କାଟିଥିଲା। ସେତିକି ପ୍ରାଇମେରୀ ଟ୍ରିଟମେଣ୍ଟ କରିବା ପରେ ସବୁ ଡ୍ରେସିଂ ଫ୍ରେସିଂ କରିକି, ପ୍ରାଇମେରୀ ଯେତିକି ଯାକ ଏମର୍ଜେନ୍ସି ମେଡିକେସନ ଦେଇକି, ଡ୍ରିପ୍ ଲଗେଇ ତାକୁ ଷ୍ଟେବୁଲ କରିକି ଆମେ ଫର୍ଦର ଟ୍ରିଟମେଣ୍ଟ ପାଇଁ ତାକୁ DHS ଭବାନୀପାଟଣାକୁ ରେଫର କରିଦେଇଛୁ। ପିଲା ବର୍ତ୍ତମାନ ବହୁତ ଷ୍ଟେବୁଲ ଅଛି, କିଛି ବେଶୀ।
ସାର୍, ଆପଣଙ୍କର ପରିଚୟ?
ଭାଗୀରଥି ନାୟକ।
କାଣା ଅଛି?
ଫରେଷ୍ଟର, ସିକ୍ୟୁରିଟି ସେକ୍ସନ।
ଏବେ ଆମଝିରିରେ ଜଣେ ଝିଅକେ ବାରହା ଆକ୍ରମଣ ହେଇଛି।
ଆଜ୍ଞା।
ସେ ଗୁରୁତର ଅବସ୍ଥାରେ ଅଛି, ତା ଉପରେ କାଣା କହିବେ?
ସେଟା ତ ଆମେ ତ ଡିପାର୍ଟମେଣ୍ଟାଲ ଯେନ୍ଟା ଅଛି, ଆମେ ସରକାରଙ୍କୁ ଜଣେଇମୁ। ଜଣେଇଲା ପରେ ତାର ଯେ କାଗଜପତ୍ର ଡକୁମେଣ୍ଟ ଦରକାର, ତାର ଆଧାର କାର୍ଡ଼, ତାପରେ ତାର କାଣା କାଣା ଡକୁମେଣ୍ଟ ଯେନ୍ଟା ଦରକାର ଅଛି ଦେଇକରି ଗଭର୍ଣ୍ଣମେଣ୍ଟକୁ ଜଣେଇମୁ। ଯେନ୍ଟା ସାହାଯ୍ୟ ଗଭର୍ଣ୍ଣମେଣ୍ଟ ଦେବା ସେ ପାଇଯିବା ଆଉ।
ଆଚ୍ଛା, ଏବେ ତ ଫାଷ୍ଟ ଏଡ୍ ତ ମେଡ଼ିକାଲରେ ସରିଲା, ତାପରେ ଆପଣଙ୍କର ମେଡ଼ିକାଲ ଉପରେ କାଣା କିଛି ସହାୟତା ବର୍ତ୍ତମାନ କାଜି ମିଳିବା କି କାଣା?
ହଁ, ବର୍ତ୍ତମାନ ତ ସହାୟତା କିଛି ନାଇଁ ମିଲେ। ସରକାରଙ୍କୁ ଜଣା ପଡ଼ିଲେ ହେ ଭବାନୀପାଟଣା ଗଲା ପରେ ତାଙ୍କର ଖାନା ପିନା ଖର୍ଚ୍ଚ କିଛି ଗୋଟେ ବହନ କରମୁ ଆମେ।